ଭୋଟ ଗଣତି ସମୟରେ ପ୍ରାର୍ଥୀଙ୍କ ପକ୍ଷରୁ ନିଯୁକ୍ତି ହୋଇଥିବା ଏଜେଣ୍ଟଙ୍କ ଆପତ୍ତି ଅଭିଯୋଗ ଶୁଣିଲେନି। ସମୟ ଚାଲିଯାଇଛି ବୋଲି କହି ଟାଳି ଚାଲିଲେ। ନାକଚ ହୋଇନଥିବା ବ୍ୟାଲେଟ୍ ପେପରକୁ ନାକଚ ଘୋଷଣା କଲେ ଆଉ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇ ମଧ୍ୟ ଦେଲେ। ଶେଷରେ ଗଣତିରେ 13 ଖଣ୍ଡ ଭୋଟରେ ପରାଜୟ ହୋଇଥିବାର ଚିଠି କଲେ। ହେଲେ ମତଦାନ କେନ୍ଦ୍ର ପରିସରରେ ଛିନଭିନ ହୋଇ ପଡ଼ିଥିବା ବ୍ୟାଲେଟ୍ ପେପରକୁ ନେଇକି ସିଧାସଳଖ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଦର୍ଶାଇ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ ଏହି ପ୍ରାର୍ଥୀ ଏବଂ ଯାହା ବି ପ୍ରମାଣ ରହିଛି ତାହାକୁ ନେଇ ଅଦାଲତରେ ଆଶ୍ରୟ ନେବେ ବୋଲି ପ୍ରାର୍ଥୀ ଏକ ସମ୍ବାଦଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୁଁ ସୁଶାନ୍ତ କୁମାର ସେଠୀ, ଦୋଳସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲି। ସମସ୍ୟା ଆମର ନିର୍ବାଚନ ସରିଲା ପରେ 8 ନମ୍ବର ବୁଥରେ ହିଡ଼ମ୍ବାଇ ୟୁପି ସ୍କୁଲର 7, 8, 9, 10 ବୁଥରେ ବ୍ୟାଲଟ୍ ପେପର ବାହାରିଲା। ଆଉ 50ରୁ 60 ଆନୁମାନିକ ବ୍ୟାଲଟ୍ ପେପର ବାହାରେ ପିଲାମାନେ ଖେଳୁଥିବାର ଆମେ ଦେଖିଲୁ। ଆମେ 8ଟି ବ୍ୟାଲଟ୍ ପେପର ପାଇଲୁ। ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବେ ଏ ବ୍ୟାଲଟ୍ ପେପର ଯେଉଁ ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ, ତାଙ୍କ ଇନଷ୍ଟ୍ରକ୍ସନରେ ଏ କାମ ହେଇଛି। ପ୍ରିଜାଇଡ଼ିଂ ଅଫିସରଙ୍କ ସାଇନ୍ ଅଛି ବ୍ୟାଲଟ୍ ପେପରରେ, ପ୍ରିଜାଇଡ଼ିଂ ଅଫିସରଙ୍କ ସାଇନ୍ ଅଛି, ବୁଥ୍ ନମ୍ବର ପଡ଼ିଛି ଏବଂ 11 ନମ୍ବର ଫର୍ମରେ ସେ ଆମକୁ ସାଇନ୍ କରିକି ଦେଇଛନ୍ତି କେତେ ପୁଲିଂ ହେଇଛି, କେତେ ଇଏ ହେଇଛି। ତେଣୁ ସେଥିପାଇଁ ଆମେ ଆଶଙ୍କା, ଆମ ମନ ଭିତରେ ଆଶଙ୍କା ଆସୁଛି, ଇଏ ସରକାରୀ କଳ, ଇଏ ବିଡ଼ିଓ କୌଣସି ଏକ ରାଜନୈତିକ ଦଳର ଚାପଗ୍ରସ୍ତ ହେଇ ଆମକୁ ଆମ ପ୍ରତି ଇଏ ଅବିଚାର କରିଛନ୍ତି। ତେଣୁ ଇଏ ନିର୍ବାଚନଟିକୁ ଅସିଦ୍ଧ ଘୋଷଣା କରି ପୁନର୍ବାର ନିର୍ବାଚନ କରିବା ପାଇଁ ଆମର ଦାବି ଅଛି। 13 ଖଣ୍ଡ ଭୋଟରେ ମୁଁ ପରାଜିତ ହେଇଛି, କିନ୍ତୁ ଯେଉଁଦିନ ଭୋଟ ଗଣତି ହେଉଥିଲା ସେଦିନ କୌଣସି ଯେଉଁମାନେ ସରକାରଙ୍କ ତରଫରୁ ନିୟୋଜିତ ହେଇଥିଲେ ସେ ମାନେ ଗଣତିରେ, ସେମାନଙ୍କର କୌଣସି ପ୍ରକାରର ସହଯୋଗ ଆମ ଏଜେଣ୍ଟ କିମ୍ବା ମୋ ପ୍ରତି ରହିଲା ନାହିଁ, ଏକ କଥା। ଦ୍ୱିତୀୟ, ଆମେ ଯେତେବେଳେ 13 ଖଣ୍ଡ ଭୋଟରେ ପରାଜିତ ହେଲୁ, ଯେତେବେଳେ ଘୋଷଣା ହେଲା, ଆମେ ରିକାଉଣ୍ଟିଂ ପାଇଁ ଯେତେବେଳେ ବିଡ଼ିଓଙ୍କୁ ଖୋଜିଲୁ, ବିଡ଼ିଓ କହିଲେ ମୁଁ ମୁହଁ ଧୋଇକି ଆସୁଛି। ମୁହଁ ଧୋଇବା ବାହାନାରେ ସିଏ ପାଖାପାଖି ଅଧଘଣ୍ଟା ପରେ ରହିଲେ। ତାପରେ ଆସିଲା ପରେ ଆମ ଏଜେଣ୍ଟ ମାନେ ତାଙ୍କୁ ପଚାରିଲେ, ଆମେ ରିକାଉଣ୍ଟିଂ ପାଇଁ ଆପଣଙ୍କୁ ଦରଖାସ୍ତ ସେମାନେ ଦେଲାବେଳେ ବିଡ଼ିଓ କହିଲେ 5 ମିନିଟ୍ର ସମୟ ଥିଲା, ତାପରେ ଆଉ ଇଏ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ମୁଁ ନିଶ୍ଚିତ ଦାୟୀ କରିବି ବିଡ଼ିଓଙ୍କୁ। ଇଏ ବିଡ଼ିଓଙ୍କର ବୋଧେ ପୂର୍ବରୁ ଇଏ ଯୋଜନା ଥିଲା ମୋତେ ପରାସ୍ତ କରିବା ପାଇଁ। ସେ ସରକାରୀ ଦଳ ବିଜେଡ଼ି ଦଳର ସେ ଜଣେ କର୍ମଚାରୀ ହିସାବରେ କାର୍ଯ୍ୟ କରୁଥିବାର ମୋତେ ଲାଗିଲା। ମୁଁ ନିଶ୍ଚିତ ଇଲେକ୍ସନ୍ କମିଶନରଙ୍କ ପାଖକୁ ଯାଇଥିଲି, ତାଙ୍କ ପରାମର୍ଶ ନେଇଛି ଏବଂ ଅଦାଲତର ଦ୍ୱାରସ୍ଥ ହେବି ବୋଲି ମୁଁ ନିଷ୍ପତ୍ତି ନେଇସାରିଛି।
ଏଭଳି ସଙ୍ଗୀନ ପ୍ରସଙ୍ଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତରୁ। ଏହି ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ସେଠୀ ବ୍ଲକ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ଖପ୍ପା ହୋଇ ଏହି ସାମ୍ବାଦିକତା ସମ୍ମିଳନୀରେ ପୁରା ଘଟଣା ବଖାଣିଛନ୍ତି। ଏହି ପଞ୍ଚାୟତର ହିଡ଼ିମ୍ବାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାରୋଟି ୱାର୍ଡ ପାଇଁ ଚାରୋଟି ବୁଥ୍ ହୋଇଥିଲା। ଏହି ଚାରୋଟି ବୁଥରେ ମତଦାନ ସମୟରେ ବ୍ୟାପକ ଅନିୟମିତତା ହୋଇଥିବା ବିଦ୍ୟାଳୟ ଖୋଲିବା ପରେ ଜଣାଯାଇଥିଲା। ଏହି ବିଦ୍ୟାଳୟ ପରିସରରେ ପ୍ରିଜାଇଡିଂ ଅଫିସରଙ୍କ ଦସ୍ତଖତ ଓ ଷ୍ଟାମ୍ପ ଲାଗିବା ସହିତ ପ୍ରାର୍ଥୀଙ୍କ ଚିହ୍ନରେ ମୋହର ଲାଗିଥିବା ବ୍ୟାଲେଟ୍ ପେପର ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର 8 ନମ୍ବର ବୁଥରୁ ଆଲମିରା ତଳୁ ଷ୍ଟାମ୍ପ ମରାଯାଇ କିଛି ବ୍ୟାଲେଟ୍ ପେପର ଉଦ୍ଧାର କରିଥିଲେ। ସେହିପରି ଗଣତି ସମୟରେ ଯେଉଁ ସରକାରୀ କର୍ମଚାରୀ ସାମିଲ ହୋଇଥିଲେ, ସେମାନେ ତାଙ୍କ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ସହଯୋଗ କରିନଥିଲେ। ଏପରିକି 13 ଖଣ୍ଡ ଭୋଟ ବ୍ୟବଧାନରେ ସେ ପରାଜୟ ହୋଇଥିବା ଜାଣିବା ପରେ ତୁରନ୍ତ ପୁନର୍ବାର ଗଣତି ପାଇଁ ବିଡିଓଙ୍କୁ ନିବେଦନ କରିଥିଲେ। ହେଲେ ବିଡିଓ ତାଙ୍କ କଥାକୁ ଗ୍ରହଣ ନ କରି ଟାଳି ଦେଇଥିଲେ, ଯାହାକୁ ନେଇ ପ୍ରଶାସନ ଉପରୁ ଭରସା ତୁଟାଇବା ସହିତ ତାଙ୍କୁ ହରାଇବା ପାଇଁ ଏପରି ଷଡ଼ଯନ୍ତ୍ର କରାଯାଇଥିବା ଦର୍ଶାଇଛନ୍ତି। ଏହି ନିର୍ବାଚନରେ ସରପଞ୍ଚ ପଦବୀକୁ ରଦ୍ଦ କରାଯାଇ ପୁନଃ ମତଦାନ କରିବା ପାଇଁ ଶ୍ରୀ ସେଠୀ ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।